ଆଜି ଥିଲା ସଣ୍ଡେ ଆଉ ବାବୁ ସକାଳୁ ସକାଳୁ ଆଣିଦେଇଥିଲେ ମାଛ। ତ ମାଛ ମୁଁ ପୁରା ଧୋଇ ଧୁଆଇକିନା ରେଡ଼ି କରିଦେଇଛି। ସେ ଅଲରେଡ଼ି କାଟିକି ଦେଇଦେଇଛି ଆଉ ମୁଁ ଏଠି ମସଲା ବାଟିବି ବୋଲି ରେଡ଼ି କରିଦେଉଛି। ମୁଁ ତିନିଟା ଜାଗାରେ ଏଠି ମାଛ ଥୋଇ ଦେଇଛି। ଗୋଟେ ଖାଲି ଲୁଣ ହଳଦୀ ପକାଇକି ଭାଜିବି ଆଉ ଗୋଟେ ମସଲା ଦେଇକି ଭାଜିବି। ଆଉ ଏଠି ବିହନ ବି ଅଛି। ମୁଁ ବହୁତ ଭଲ ପାଏ ବିହନ ଖାଇବାକୁ, ତ ବିହନକୁ ବି ଭାଜିବି ବୋଲି ରେଡ଼ି କରିକି ରଖିଦେଇଛି। ସବୁଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ବାଟିଥିବା ବେସର ମୁଁ ଏଠି ସବୁ ଆଡ଼୍ କରିଦେଉଛି। ବେସରରେ କ'ଣ କ'ଣ ବାଟିଛି? ଜିରା ବାଟିଛି, ସୋରିଷ ବାଟିଛି, ରସୁଣ ବାଟିଛି, ଅଦା ବାଟିଛି, ତା ସହିତ ଶୁଖିଲା ଲଙ୍କା, ତା ସହିତ ବି ଏଠି ଲଙ୍କାଗୁଣ୍ଡ ବି ମୁଁ ଆଡ଼୍ କରୁଛି, କାହିଁକିନା ଟିକେ କଲର୍ ଦେଖାଯିବ। ତ ସବୁ ମିଶେଇକି ଏଠି ମୁଁ ଗୋଳେଇ ଘାଣ୍ଟି ଦେଇଛି। ଏଠି ମସଲାଟା ରେଡ଼ି କରିଦେଇଛି। ତାପରେ ମୁଁ ଟିକେ ପକାଇ ଦେଇଛି କର୍ଣ୍ଣଫ୍ଲୋର୍ ପାଉଡ଼ର, କାହିଁକିନା ସେଇଟା ଟିକେ ଆଉ ଟିକେ ଟେଷ୍ଟ ଲାଗିବ। ତ ସବୁ ମିଶେଇ ମାସିକି ମୁଁ ରେଡ଼ି କରିଦେଲି। ଏବେ ବାହାରି ପଡ଼ିଲି ଭାଜିବା ପାଇଁ। ତେଲ କଡ଼େଇ ରେଡ଼ି କରିନା ରଖିଦେଇଛି, ପାଖରେ ତେଲ ବଟଲ୍ ଫେଲେ ଥୋଇ ଦେଇଛି। ତେଲ ଢାଳି ଦେଉଛି ଏବେ ମୁଁ କଡ଼େଇରେ ଭାଜିବା ପାଇଁ। ତେଲ ବି ଗରମ ହେଇଗଲାଣି, ଆଉ କାହିଁ ଲେଟ୍ କରିବା? ଟିକେ ଶୀଘ୍ର ଭାଜିଦେବା ଆଉ ଟିକେ ପଖାଳ ଭାତ ଲଗେଇ ମାଛ ଭଜା ଖାଇଦେବା, କାହିଁକିନା ମୁଁ ଅପେକ୍ଷା କରିକି ବସିଛି ଖାଇବି ବୋଲି। ତା ଯେତେ ଜୋରରେ ତେଲ ତାତିଲା ଭାଇ, ଚାଇଁ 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 ଚିଡ଼ଚିଡ଼ି ଚିଡ଼ଚିଡ଼ି ହେଇକି ମାଛ ମାନେ ସବୁ ପଡ଼ିଗଲେ ଭାଜି ହେବା ପାଇଁ। ସବୁ ଗୋଟେ ପରେ ଗୋଟେ ମୁଁ ସାଇଜ୍ କରି ଭଜା ପକାଇ ଦେଇଛି। ଆଉ ଗୋଟେ ପଟ ସାଇଡ଼୍ ମୋର ପୁରା କେତେ ସୁନ୍ଦର ସେ ଭାଜି ହେଇଛି ଆଜି, ଆପଣମାନେ ତ ଦେଖିପାରୁଥିବେ। ତାପରେ ମୁଁ ବାହାରି ପଡ଼ିଲି ନେକ୍ସଟ ଷ୍ଟେପ୍ ଭାଜିବା ପାଇଁ। ନେକ୍ସଟ ଷ୍ଟେପ୍ରେ ମୁଁ ଏଇଠି ବିହନ ପକାଇ ଦେଉଛି ଭାଜିବାକୁ। ମାଛର ମୁଁ ବିହନ ଆଉ ମୁଣ୍ଡ ଆଉ ମାଛ ଲାଞ୍ଜ, ଏଇ ତିନିଟା ମୁଁ ଖାଇବାକୁ ଭଲ ପାଏ। ବାବୁ ଖାଇବାକୁ ଭଲ ପାଆନ୍ତି ମାଛ ମୁଣ୍ଡ ଆଉ ମାଛର ଏଇ ପେଟି ପିସ୍, ଯେଉଁ ଦୁଇଟା ପେଟି ପିସ୍ ପଡ଼ିଛି, ସେଇ ପେଟି ପିସ୍ ଆଉ ମାଛ ମୁଣ୍ଡ ବାବୁ ଖାଇବାକୁ ଭଲ ପାଆନ୍ତି। ମୋର ବିହନ, ମୁଣ୍ଡ, ଲାଞ୍ଜ। ତାହେଲେ କିଛିଟା ମୁଁ ଛାଣୁଛି ଆଉ କିଛିଟା ଅଲରେଡ଼ି ଛାଣିକି ରଖିଲିଣି, ଆଉ କିଛିଟା କଞ୍ଚା ଅଛି, ଯେଉଁଟାକି ମସଲା ପଡ଼ିବନି, ଖାଲି ସେମିତି ଭଜା ହେବ। ତା ସହିତ କଞ୍ଚା ଲଙ୍କା ଆଉ ରସୁଣ ବି ମୁଁ ଏଠି ଛାଣି ଦେଉଛି, କାରଣ ତାକୁ ଚକଟିକି ଖିଆ ହେବ। ମାଛ ଭଜା ଆମର ହେଇଯାଇଛି ରେଡ଼ି, ବିହନ ଭଜା ବି ରେଡ଼ି। ପଖାଳ ଭାତ ସାଙ୍ଗରେ ବାବୁଙ୍କର ମୋର ବସି ପଡ଼ିଛୁ, ଖାଇବୁ ମାଛ ଭଜା।
କଣ ହଉଛି ଏଟା? କଣଟା ଏଟା? ମାଛଟା। ତୁ ଏବେ ଖାଇବୁନି। ନାଇଁ, ଖାଇବୁନି। ନାଇଁ, ସେଟା ଖାଇବୁନି ତୁ। ନାଇଁ, ସେଟା ଖାଆନ୍ତିନି। ଚା, ତୁ ଖେଳେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ବିନ୍ଦାସରେ ଥିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆଦୌ ଲେଟ୍ କରନ୍ତୁନି, ଟିକେ ଶୀଘ୍ର କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଏ ପିଲାଟା ଏଇଠି କ'ଣ କରୁଛି? କ'ଣ କରୁଛୁ ମାମୁନୁ? ଝାଳରେ ପୁରା ଓଦା ହେଇସାରିଲୁଣି। ଆଁ, କ'ଣ କରୁଛୁ ସେଠି? ରୋଷେଇ କରୁଛୁ ମାମୁନ ବେଟା? ସେ ଡ୍ରେସିଂ ଟେବୁଲ କାଢି ତା ଭିତରୁ ସାମାନ କାଢି ସେ କ'ଣ କରୁଛି? କ'ଣ? ଥୋଇଦିଅ, ଥୋଇଦିଅ। ଚାଲ, ପାପାଙ୍କୁ ଉଠେଇବୁ। ପାପାଙ୍କୁ ଡାକିଲୁ। ଚା, ପାପାଙ୍କୁ ଡାକେ, ପାପାଙ୍କୁ ଡାକେ। ଆଉ ଦେଖ, ମୁଁ ଗଲି ସାଇକେଲରେ ବସିପଡ଼ିବି। ଯିବି, ସାଇକେଲରେ ବସିବି ତ? ସାଇକେଲରେ ବସିବି ତ ମାମୁନୁ? ସାଇକେଲରେ ବସିବି ତ? ହଁ ମାରୁଛୁ, ବସିବି। ଆଉ ମୁଁ ଗଲି, ଦେଖେ, ମୁଁ ଯାଉଛି, ବସିବି ସାଇକେଲ। ମୁଁ ଗଲି, ମୁଁ ଗଲି, ମୁଁ ବସିବି। ନାଇଁ, ମୁଁ ବସିବି। ଲେଟ୍ ସାଇକେଲ, ମୁଁ ଗଲି, ବସିବି। ବସିଲି। ହଁ, ମୁଁ ବସି ପାରିଲି, ବସି ପାରିଲି ସାଇକେଲରେ। ଦେଖ, ବସିଲି, ବସିଲି ସାଇକେଲରେ। ମୁଁ ସାଇକେଲରେ ବସିଲି ତ। ତୁ ବସିବୁ? ଆସେ ଆ। କଣ ହେଲା? କଣ ହେଲା? ମା ଝିଅ ବସିଛୁ ସାଇକେଲରେ। ଗେଲ ଗୋଟେ କରିଦିଅ।
Good girl. ମା ଝିଅଙ୍କର ସାଇକେଲରେ ବସା। ଛାଡ଼େ ଛାଡ଼େ। ସାଇକେଲରେ ବସିଛୁ କେମିତି ଆମେ ମା ଛୁଆ। ଚାଲ, ସେଠି ବସ, ଓହ୍ଲାଅ ଓହ୍ଲାଅ। ଦେ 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 ଦେ, ତାକୁ ଓଢ଼ଣୀ କରିଦେ। ଦେ ଦେ ସିଆଡ଼ୁ ଦେ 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 ଦେ, ଚିକୁ ଦେ, ଚିକୁ ଦେ, କାନ୍ଦୁଛି ଝିଅ। ପଡ଼ିବ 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 ପଡ଼ିବ। ହଁ, ଏସି ଆଗରେ ଡେଇଁ ପଡ଼ିଲେଣି ଦିଟା ଯାକ। ଚିକୁ, ତାର ଲାଗେନି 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 ତାକୁ, ସେ ତାର ମନକୁ ଖେଳୁ। ପଡ଼ିବୁ ମାମା। ପଡ଼ିବୁ ପଡ଼ିବୁ ପଡ଼ିବୁ, ଦେଖିକି। ଦେ ଦେ ଦେ, ତାକୁ ଦେ। ହଁ, ନବ ସେ। ପଛପଟ ପକେଇବୁ ନା, ଆଗ ପଟକୁ କପଡ଼ା ରହିବନି। ପଛପଟୁ ପକେଇବୁ ଯେ ଆଗ ପଟକୁ। ଆଉ ପଡ଼ିବୁ ପଡ଼ିବୁ। ଆ, ମୁଁ କରିଦେବି। ଆ ମାମା, ମୁଁ କରିଦେବି। ଆଣେ, ମୁଁ କରିଦେବି। ଆଣେ, କରିଦେବି, ଆଣେ ଦେ। ଝିଅ ପିଲା। ପଡ଼ିବୁ ଲୋ, ଦୁଲୁ ଦୁଲୁ ପାରୁଛି, ହେଲେ ବି କାନ୍ଦୁଛି କି? ଏ ପିଲା ପିଲା, ସେ ଖଟଟାକୁ ଦି ଭଉଣୀ କଣ କଲାଣି? ସଜେଇବ ଦି ଭଉଣୀ ପୁଣି। ଆଣେ ଆଣେ, ମୁଁ କରିଦି। ଆଣେ, ମୁଁ କରିଦି। ଆଣେ। ଏ ହେଲା ଆଉ। ପଡ଼ିବୁ ମାମୁନୁ, ପଡ଼ିବୁ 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 ମାମା। ଦେ ଦେ ଦେ, ତାକୁ ଦେ ଦେ, ତା ଧର। ପଡ଼ିବୁ, ଦେଖିକି ଚାଲେ। ଦି ଭଉଣୀ ଯାକ ଖେଳି ଖେଳି ଏଠି ମୁତି ଦେଲାଣି ଚିକୁ। ଦେଖୁନ, ମୁତ ମୁତି ଦେଇଛି। ତୁ ବଡ ପିଲାଟା ହେଲୁଣି, ମୁତି ଦଉଛୁ? ଆ ଏ ଶ୍ରୀ ମୁତିନି, ପ୍ୟାଣ୍ଟ ଶୁଖିଲା, ମୁଁ ଡାକେ ତୋ ମାମାକୁ ର। ଏଇଟା ମୁତୁରି। ମିକୁ ହଉଛି ମିକୁ, ଗୁଡ ଗାର୍ଲ। ମିକୁ ଖେଳୁଥିଲା ଆଉ ଏଇଠି ମୋ ସ୍ତ୍ରୀ ଖେଳୁଥିଲା, କେହି ସୁସୁ କରିନାହାନ୍ତି। ଏଇଟା ବଡ ପିଲାଟା ସୁସୁ କରିଦଉଛି ସେଜରେ। ତ ପ୍ୟାଣ୍ଟ ଦେଖେଇଲୁ, ଦେଖା ତ ପ୍ୟାଣ୍ଟ। କାହିଁକି ନାଜ ମାଡୁଛି ସୁସୁ କରୁଛୁ ବୋଲି? ଆଁ, ଶ୍ରୀ ସୁସୁ କରି ନେଇ, ମିକୁ ସୁସୁ କରୁନି। ସାନ ଭଉଣୀ କି ତୁ ବଡ ଭଉଣୀ ସୁସୁ କରିଦେଇଛୁ। ଏ ଦି ଭଉଣୀ ଏଇଠି ଖେଳୁଛନ୍ତି, ମିକୁର ଆଉ ଶ୍ରୀର। ଆମନୁ, ଟିକେ ମିକୁ ଗେଲ କରିଦେଲୁ ଏଠି। ମୁଁ ଏଇଠି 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 ମିକୁ ଗେଲ କରିଦେ ନା ଏଇଠି। ହୁଁ, ହଁ, ଆଉ ଟିକେ ଗେଲ କରିଦେ, ଆଉ ଟିକେ ଗେଲ କରିଦେ, କରିଦେ। ହଁ, ହେଲା ଆଉ। ହୁଁ, ହେଲା ଆଉ। ସକାଳେ ଖିଆ ହେଇଥିଲା ପଖାଳ ଭାତ, ମାଛ ଭଜା। ଏବେ ଗରମ ଭାତ, ମାଛ ଭଜା ଆଉ ଚିକେନ ତରକାରୀ। ତ ଚାଲୁ ଆମେ ଖାଇବା ପାଇଁ। ଶ୍ରୀ, ପବନରେ ଉଡ଼ିଯିବୁ ଲୋ। ପାଣି ପାଣି ପି, ପାଣି ପିଇ ଦେଲ ପାଣିଟା। ଆଁ କର, ପାଣି ନେ, ପାଣି ନେ, ପାଣି। କଣ ନା ହବ? ଏ ନଡ଼ିଆ ଢୁ କରି ଆସ। ଆଇଲୁ? ବାପା ମୋବାଇଲ ଦେଖୁଛନ୍ତି, ଯା ଦେଖିବୁ ଯା।
ଯୋଉ ହାରେ ଗରମ ହଉଛି କହିବାର ନାହିଁ। ମୁଁ ଏଇ ଗରମରେ ବସିକି ରୋଷେଇ କରୁଛି, ମାଛ ତରକାରୀ ବସିଛି ମୋର ରୋଷେଇ, ଆଉ ଏପଟେ କ୍ଷୀର ସିଝୁଛି। ତ ମୁଁ ଏଠି ଗରମରେ ସିଝୁଛି ଗ୍ୟାସ୍ ପାଖରେ, ଆଉ ତାଙ୍କ ବାପ ଝିଅ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ତାଙ୍କର ବାପ ଝିଅ ବାହାରେ ବୁଲୁଛନ୍ତି, ପବନ ଖାଉଛନ୍ତି। ଆଉ ବାହାରେ ପୁରା ଏସି ଭଳିଆ ପବନ ଦଉଛି। ମୋ ମା ବାହାରେ ଏସି ପବନ ଖାଉଥିଲା। ମୁଁ ମାରୁଛି। ବାହାରେ ଏସି ପବନ ଖାଉଥିଲୁ ମାମୁନୁ? ଆମ ଏସି କୋଉଟା? ଆମ ଏସି କୋଉଟା? ସେଇଟା ତ। ବାହାରେ ଆମର ପୁରା ବଢିଆ ସୁନ୍ଦର ପବନ ଦଉଛି, ଆଉ ଆମର ଫ୍ୟାନ୍ କି ଏସି କିଛି ଦରକାର ପଡୁନି। ହେଲେ କ'ଣ କରିବୁ, ଘର କାମ ତ କରିବାକୁ ପଡୁଛି। ବସି ବସି ଆସିଲି 8ଟା ପର୍ଯ୍ୟନ୍ତ, ତାପରେ ଆସିନା ରୋଷେଇ କରୁଛି। ମୋର ଚାଲିଛି ମସଲା କଷା, ମାଛ ତରକାରୀ ବନା ହବ। ଥରେ
ଛାଡ଼ ଛାଡ଼, ମୁଁ କହୁଛି।
ତା ବାସ୍କେଟଟା କାହିଁ ଖୋଲିଦେଲ? ତ ବାସ୍କେଟ ଖୋଲା ହେଇଗଲା ଲୋ ମାମୁନୁ। ତମ ସେ ମୁଣ୍ଡେ ଯେତିକି କଳା ଥିବ ସବୁ ଆମରି ଘରେ ଝଡି ପଡିବ ସବୁ। ରାମ୍ପୁ ଯୋଉ ଉକୁଣି ହେଇଛି।
ନାଇଁ, ଉକୁଣି ମୁଁ କାବା ଦଉଛି, ଉଙ୍ଗୁଳି ମୋର ମୁଣ୍ଡ।
କେଜାଣି, କିଏ ଜାଣିଛି?
ଦେଖିଲ, କିଏ ଜାଣେ। କାଲି ରାତିରେ ଯାଇ ଫୋନ ମାରିଲା, ହଁ ମୋ ଫ୍ୟାନ୍ ଲାଗିବ, ତମେ ଆସୁନ। ଯାଉଛି।
ସେ ହ୍ୟାଣ୍ଡେଲଟା ଲାଗିନି ଲୋ, ତୁ ଆଗୁଆ ବସି ପଇଲୁଣି। ରୁହ, ମୁଁ କହିବି। ଏଇଥିରେ ସିଧା କର। ଓ, ଇଏ ଆଇଲା ମେକାନିକ ସଜେଇବାକୁ। ଏଇ ଦେଖ କେମିତି ମୋଡୁଛି। ସେମିତି ସଜା କରନ୍ତି କି ମାମୁନୁ? ଏଁ, ବାପାଙ୍କ ଆଖିରେ କେଞ୍ଚି ଦେବୁ ନହେଲେ ଦେଖିକି। ଏ ନଟଟା ଖୋଲୁଛି କେମିତି ଦେଖ। ବାପାଙ୍କୁ ଦିଅ, ବାପାଙ୍କୁ ଦିଅ। ହେଲା ସିଧା? ମୁଁ ବା ଏଇଟାକୁ ଧରିଲେ ସେ ଅନୁସାରେ ସିଧା ଦେଖିବି ହେଲା କି?
ସିଧା ହବନି, ତାକୁ କଣ ସିଧା କରିବା?
ଆଉ ମାମୁନ ଦେ। Good girl. ଏଇଠି ବାପାଙ୍କୁ ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ।
Bye bye.
ଆମେ ଯାଉଛୁ, ବାଏ ବାଏ, ବାଏ ବାଏ। ମାମୁନୁ, ମାମୁନୁ, ଏ କେତେ ଘୋଡେଇ ଘାଡି ଅଛି ଦେଖ। ବେଲ୍ଟ ଫିଟାଣି, ପଡିଯିବୁ। ଏ ପବନରେ ସାଇକେଲ ମନକୁ ଗଡି ଯାଉଛି। କି ସୁନ୍ଦର ପବନ। ଗଲା ଗଲା, ଗଡ଼ିଗଲା, ଗଡ଼ିଗଲା, ଗଡ଼ିଗଲା ସାଇକେଲ ପବନ ପଲେଇ।